ଭାରତରେ 2 ଲକ୍ଷ ଟପିଲା କରୋନା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 3,60,960 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ଆଜି ଦିନକରେ 3293 ଜଣଙ୍କର କରୋନା ଜନିତ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ଦେଶରେ ମୃତ୍ୟୁ ସଂଖ୍ୟା 2,01,187କୁ ବୃଦ୍ଧି ପାଇଛି। ସେପରି 24 ଘଣ୍ଟାରେ 2,61,162 ଜଣ ସୁସ୍ଥ ହୋଇଛନ୍ତି। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,79,97,267କୁ ବୃଦ୍ଧି ପାଇଛି। ଦେଶରେ ବର୍ତ୍ତମାନ 29,78,709 ଆକ୍ଟିଭ କେସ୍ ଥିବାବେଳେ 1,48,17,371 ସୁସ୍ଥ ହୋଇଛନ୍ତି। ଅନ୍ୟପଟେ ଭାରତରେ ବର୍ତ୍ତମାନ ସୁଦ୍ଧା 14,78,27,367 ଜଣଙ୍କୁ କରୋନା ଟିକା ଦିଆଯାଇ ସାରିଲାଣି। ସେପରି ଗତକାଲି ସୁଦ୍ଧା ଦେଶରେ 28,27,03,789 ଜଣଙ୍କର କରୋନା ଟେଷ୍ଟ ହୋଇଥିବା ଆଇସିଏମ୍ଆର୍ ପକ୍ଷରୁ ସୂଚନା ଦିଆଯାଇଛି। ଭାରତର ସ୍ଥିତି ଯେଭଳି ଭାବେ ରହିଛି, ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି। 2 ଲକ୍ଷ ଟପିଲା କରୋନା ମୃତ୍ୟୁ ସଂଖ୍ୟା। ଇଏ ଯଦି କହିବା ମୃତ୍ୟୁ ସଂଖ୍ୟାକୁ ନେଇ ବର୍ତ୍ତମାନ ଯେଭଳି ସୂଚନା ରହିଛି, 24 ଘଣ୍ଟାରେ 3,60,960 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ଆଜି ଦିନକରେ 3293 ଜଣଙ୍କର କରୋନା ଜନିତ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ଦେଶରେ ମୃତ୍ୟୁ ସଂଖ୍ୟା 2,01,187କୁ ବୃଦ୍ଧି ପାଇଛି। ସେପରି 24 ଘଣ୍ଟାରେ 2,61,162 ଜଣ ସୁସ୍ଥ ହୋଇଛନ୍ତି। ଦେଶରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 1,79,97,267କୁ ବୃଦ୍ଧି ପାଇଛି। ଦେଶରେ ବର୍ତ୍ତମାନ 29,78,709 ଆକ୍ଟିଭ କେସ୍ ଥିବାବେଳେ 1,48,17,371 ସୁସ୍ଥ ହୋଇଛନ୍ତି। ଭାରତରେ ବର୍ତ୍ତମାନ ସୁଦ୍ଧା 14,78,27,367 ଜଣଙ୍କୁ କରୋନା ଟିକା ଦିଆଯାଇ ସାରିଲାଣି। ସେପରି ଗତକାଲି ସୁଦ୍ଧା ଦେଶରେ 28,27,03,789 ଜଣଙ୍କର କରୋନା ଟେଷ୍ଟ ହୋଇଥିବା ଇଏ ଆଇସିଏମ୍ଆର୍ ପକ୍ଷରୁ ସୂଚନା ଦିଆଯାଇଛି।